ଅଭିଲେଖାଗାରୀୟ ଉପାଦାନ। ତ ପ୍ରତ୍ୟେକ ଦେଶରେ ଗୋଟେ ଥାଏ ଅଭିଲେଖାଗାର ମୁଖ୍ୟ ଏବଂ ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ଅଭିଲେଖାଗାର ଥାଏ ବା ମ୍ୟୁଜିୟମ୍ ଆମେ ଯେଉଁ କହୁଛେ, ତାହା ମଧ୍ୟ ଆମେ କହିପାରିବା ମ୍ୟୁଜିୟମ୍ ଟାଇପ୍ର, ଯେଉଁଥିରେ ଅନେକ ଗୁଡ଼ିଏ ରିପୋର୍ଟ ଥାଏ, ବିଶେଷ ବ୍ୟକ୍ତି ବିଶେଷମାନଙ୍କର ଜୀବନୀ ଥାଏ, ଆତ୍ମଜୀବନୀ ଗୁଡ଼ିକ ଥାଏ, ସମ୍ବାଦପତ୍ର ପତ୍ରିକା ଦେଖିବାକୁ ପାଇବା, ଯେଉଁଥିରେ ଅନେକ ଗୁଡ଼ିଏ ଚୁକ୍ତି ଥାଏ, ସରକାରୀ ବେସରକାରୀ କାଗଜପତ୍ର ଗୁଡ଼ିକ ମଧ୍ୟ ସେଥିରେ ଦେଖିବାକୁ ମିଳିଥାଏ। ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଏହି ଅଭିଲେଖାଗାରୀୟ ଉପାଦାନ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରଧାନତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ହେଲା ଅଭିଲେଖାଗାର ମାନଙ୍କରେ ଦେଖିବାକୁ ମିଳିଥାଏ। ଅଭିଲେଖାଗାରରେ ସରକାରୀ ଦଲିଲ ହେଲା, ଚିଠିପତ୍ର ହେଲା, ବୈଦେଶିକ ରାଜିନାମା ଗୁଡ଼ିକ ହେଲା, ତାର କପି ମଧ୍ୟ ଆମେ ଦେଖିବାକୁ ପାଇଥାଉ ବା ନକଲ ଗୁଡ଼ିକ ଦେଖିବାକୁ ପାଇଥାଉ। କେତେକ ବ୍ୟକ୍ତିଗତ ଚିଠି, ପର୍ସନାଲ ଚିଠି ହେଲା କି ସମ୍ବାଦପତ୍ର, ନ୍ୟୁଜ୍ ପେପର ମଧ୍ୟ ସୁରକ୍ଷିତ ହୋଇ ରହିଛି ଏହି ଅଭିଲେଖାଗାର ଗୁଡ଼ିକରେ। ତ ନ୍ୟାସନାଲ୍ ଆର୍ଚିଭ୍ସ ବା ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ରହିଛି ନା ଦିଲ୍ଲୀରେ ରହିଛି। ଏହା ଗୋଟେ ମନେ ରଖିଦେବ ଯେ କେଉଁଠାରେ ରହିଛି। ତା ଛଡ଼ା ପ୍ରତି ପ୍ରଦେଶର ମଧ୍ୟ ଗୋଟେ ଗୋଟେ ଅଭିଲେଖାଗାର, ଯେପରିକି ଆମ ଓଡ଼ିଶାର ଭୁବନେଶ୍ୱରରେ ରହିଛି। ଏଗୁଡ଼ିକ ଐତିହାସିକ ଗବେଷଣାର ପ୍ରାଣକେନ୍ଦ୍ର ଆମେ କହିପାରିବା। ଅଭିଲେଖାଗାରୀୟ ଉପାଦାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସରକାରୀ ଦସ୍ତାବିଜ, ତାପରେ ବିଭିନ୍ନ ସଂସ୍ଥାର ଦସ୍ତାବିଜ ବା ଦଲିଲ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ହେଲା ଏବଂ ସମ୍ବାଦପତ୍ର। ପ୍ରଥମେ ହେଲା ସରକାରୀ ଦସ୍ତାବିଜ। ତ ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିଗୁଡ଼ିକର ଅନେକ ସ୍ତର ଦେଇ ଯାଇଥାଏ। ଏଥିରେ ଅନେକ ଟୀକା ଟିପ୍ପଣୀ ମଧ୍ୟ ଆମେ ଦେଖିବାକୁ ପାଇବା, ଅନେକ ଗୁଡ଼ିଏ ପଏଣ୍ଟ ଆଉଟ୍ କରାଯାଇଥାଏ, ମାର୍କ କରାଯାଇଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏଥିର ବିବରଣୀ, ବିଭିନ୍ନ ଦିଗର ବିବରଣୀ ମଧ୍ୟ ଦେଖିବାକୁ ପାଇଥାଉ। ତା ସହ ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ମାନ ଅଭିଲେଖାଗାରରେ ସଂରକ୍ଷିତ ଅଛି। ଗବେଷଣା ମାନେ ମଧ୍ୟ ଏହାକୁ ପାଠ କରି ଏହାର ପୃଷ୍ଠଭୂମି ଓ ପ୍ରଭାବ ଉପରେ ଆଲୋକପାତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମକୁ ର ବିଭିନ୍ନ ଚୁକ୍ତି, ଯେତେବେଳେ ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼, ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଚୁକ୍ତି ହେଇଥିବ, ତାହା ମଧ୍ୟ ଆମେ ଦେଖିପାରିବା। ଏଗୁଡ଼ିକର ଅଧ୍ୟୟନ ମଧ୍ୟ ଜଣାଯାଇଥାଏ। ଅଧ୍ୟୟନରୁ ଆମ ଦେଶର ଅନ୍ୟ ଦେଶ ସହ ଥିବା ସମ୍ପର୍କ, ରିଲେସନ୍, ଯେପରି ହେଲା ପଞ୍ଚଶୀଳ ଚୁକ୍ତି ହେଲା 1954 ମସିହାର, ଅନେକ ଗୁଡ଼ିଏ ଚୀନ ସମ୍ପର୍କ, ପାକିସ୍ତାନ ସମ୍ପର୍କ ମଧ୍ୟ ଆମେ ଦେଖିବାକୁ ପାଇଥିବା ନଥି ଗୁଡ଼ିକରେ। ତା ସହ ବିଭିନ୍ନ ସମୟରେ କରାଯାଇଥିବା ଜନଗଣନା ହେଲା, ପ୍ରଥମ ଜନଗଣନା ଯେବେ କରାଯାଇଥିଲା ତାହାର ନଥିପତ୍ର ମାନେ ଆମେ ମଧ୍ୟ ଦେଖିବାକୁ ପାଇବା, ବୋଧେ 1881 ମସିହାରେ। ତ ରାଜକୋଷ ଯେତେ ଖର୍ଚ୍ଚ ହେଇଛି, ଜମା ଖର୍ଚ୍ଚ ହିସାବ ହେଲା, ତାକୁ କେତେ ଟ୍ୟାକ୍ସ ଅଣାଯାଉଥିଲା, ତାହା ମଧ୍ୟ ଆମେ ଅନେକ ଗୁଡ଼ିଏ ରିପୋର୍ଟ ବା ଦଲିଲରୁ ଦେଖିବାକୁ ପାଇପାରିବା। ସରକାରୀ ଦସ୍ତାବିଜ ସରକାର ଚିନ୍ତାଧାରା ମଧ୍ୟ ଆମେ ଦେଖିବାକୁ ପାଇବା, କିଭଳି ମାନସିକତା ଥିଲା ତତ୍କାଳୀନ ସମୟରେ, କିଭଳି କାର୍ଯ୍ୟ କରୁଥିଲା। ବିଭିନ୍ନ ସଂସ୍ଥାର ଦଲିଲ ଦେଖିବା ତାପରେ। ତ ସରକାରଙ୍କ ଅଧୀନରେ ଅନେକ ସଂସ୍ଥା କାମ କରିଛି, କାମ କରିଥାଏ ମଧ୍ୟ। ଏହି ସଂସ୍ଥା ଗୁଡ଼ିକର ବିଭିନ୍ନ କାର୍ଯ୍ୟର ବିବରଣୀ ଆମେ ଅଭିଲେଖାଗାରରୁ ଦେଖିବାକୁ ପାଇଥାଉ ଅନେକ ଗୁଡ଼ିଏ ଦଲିଲରୁ। ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷା ବିଭାଗର ପାଠ୍ୟକ୍ରମ, ପରୀକ୍ଷାର୍ଥୀମାନଙ୍କର ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଗୁଡ଼ିକ ଦେଖିବା, ତଥ୍ୟ, ଶିକ୍ଷାର ବିକାଶ କେତେ ହେଇଥିଲା, ଶିକ୍ଷା ବିଭାଗର ଦଲିଲରୁ କେତେ ମିଳିଥାଏ। ସେହିପରି କୌଣସି ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ ହେଲା, ଏହାର ସମୀକ୍ଷା ନଥିରୁ ଦେଖିବାକୁ ମିଳିଥାଏ। ତତ୍ ସହିତ ମଠ ହେଲା, ମନ୍ଦିର ହେଲା, ଧର୍ମାନୁଷ୍ଠାନ ହେଲା, ଏଠାରୁ ଆମେ କ'ଣ କରିବା? ମଠ, ମନ୍ଦିର, ଧର୍ମାନୁଷ୍ଠାନର ବିବରଣୀ, ଧାର୍ମିକ ଅବସ୍ଥାର ସୂଚନା ମିଳିଥାଏ। ପାର୍ଲାମେଣ୍ଟ ହେଲା, ବିଧାନସଭା, ବିଧାନ ପରିଷଦର ଆଲୋଚନାର ମଧ୍ୟ ଜାଣିବାକୁ ମିଳିଥାଏ ଯେ ସେ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା। ଏଗୁଡ଼ିକର ବିଭିନ୍ନ ପ୍ରତିନିଧିମାନଙ୍କର ମତାମତ ହେଲା, ସରକାରୀ ସଦସ୍ୟମାନଙ୍କ ଦୃଷ୍ଟିଭଙ୍ଗୀ ହେଲା କି ବିଭିନ୍ନ ବିଲ୍ ଉପରେ ହୋଇଥିବା ଭୋଟ ଆଉ ବିଭିନ୍ନ ସୀମିତ ବିବୃତ୍ତିମାନ ଜଣାଯାଇଥାଏ। ତାପରେ ସେଟା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ। ତ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବହୁତ ଗୁଡ଼ିଏ ତାଙ୍କର ଜୀବନୀ, ଆତ୍ମଜୀବନୀ, ଦିନଲିପି ଏଗୁଡ଼ିକ ରହିଥିଲା। ସେଥିରୁ ମଧ୍ୟ ଆମେ ଜାଣିପାରିବା ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ, ତତ୍କାଳୀନ ସମୟରେ କ'ଣ ଘଟିଯାଉଥିଲା। ତ ଭାରତ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସଂଗ୍ରାମୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ସେମାନଙ୍କର ମତାମତ ଦେଇଥିଲେ। ଏଗୁଡ଼ିକ ତାଙ୍କର ଦିନଲିପି ଏବଂ ଆତ୍ମଜୀବନ ଚରିତରୁ ଆମେ ଦେଖିବାକୁ, ଆତ୍ମଚରିତରୁ ଦେଖିବାକୁ ପାଇପାରିବା, ତାଙ୍କର ବାୟୋଗ୍ରାଫି, ଅଟୋବାୟୋଗ୍ରାଫିରୁ। ଦିନଲିପି, ଆତ୍ମଚରିତ ନିଜସ୍ୱ ଭାବଧାରାରେ ଲେଖାଯାଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏଥିରେ ତତ୍କାଳୀନ ସମୟ ରାଜନୀତି ମଧ୍ୟ ଜଣାପଡ଼ିଥାଏ।
ତ ଆମେ ଏଥିରୁ ଜାଣିବା ଯେ ସେ ସମୟରେ ସମାଜ ଓ ରାଜନୀତି କିପରି ଥିଲା। ଏଥିସହିତ ଘଟଣା ଧାରାବାହିକ ବିବରଣୀ ଦେଖିବା। କିଛି ନେତାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ବକ୍ତବ୍ୟକୁ ବି ତଥ୍ୟ ଭାବରେ ଗ୍ରହଣ କରିପାରିବା। ମନ୍ଦିରର ପୁରୋହିତମାନଙ୍କ ବିବୃତ୍ତିରୁ ଧାର୍ମିକ ସୂଚନା ଜାଣିବା, ତତ୍କାଳୀନ ସମୟର ଧର୍ମ। କେତେକ ବ୍ୟକ୍ତିଙ୍କ ଚିଠିରୁ ରାଜନୈତିକ ଇତିହାସ ଜାଣିବାକୁ ପାଇଥାଉ। ତାପରେ ବଲାଡ଼ମାନଙ୍କର ବିଭିନ୍ନ ଚିଠି ସେମାନଙ୍କର ଦୃଷ୍ଟିଭଙ୍ଗୀ ଓ ଶାସନ ନୀତି ଉପରେ ଆଲୋକପାତ ମଧ୍ୟ କରିଥାଏ। ତା ସହ ସମ୍ବାଦପତ୍ର ମଧ୍ୟ ଗୋଟିଏ ଅନ୍ୟ ଉପାଦାନ, ଯାହାକି ଭାରତ ଇତିହାସ, ପ୍ରାଚୀନ ଭାରତ ଇତିହାସ ରଚନା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଆଧୁନିକ ଭାରତର ଇତିହାସ ରଚନା ପାଇଁ ଏହା କିନ୍ତୁ ଆଧୁନିକ ଭାରତ ରଚନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ର ଆବଶ୍ୟକତା ଅତି ଜରୁରୀ। ଦୈନନ୍ଦିନ ଘଟଣାର ପ୍ରତିଫଳନ ଏଥିରେ ଦେଖିବାକୁ ମିଳେ। ଘଟଣା ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ସମ୍ବାଦପତ୍ରରେ ଦେଖିବାକୁ ମିଳେ ବା କରାଯାଇଥାଏ। ତେଣୁ ଅତୀତର କୌଣସି ଗୋଟିଏ ଘଟଣା ବିସ୍ତୃତ ଇତିହାସ ଜାଣିବାକୁ ହେଲେ ଆମେ ସମ୍ବାଦପତ୍ର ନିଶ୍ଚିତ ଦେଖିବାକୁ ପଡ଼ିବ। ତ ପ୍ରତ୍ୟେକ ଦିନର ଯାହା ଯାହା ଘଟିଥିବା ଘଟଣା ସମ୍ବାଦରେ ବି ଆମେ ଦେଖିବାକୁ ପାଇଥାଉ। ତ ସ୍ୱାଧୀନତା ପୂର୍ବରୁ ଅନେକ ଗୁଡ଼ିଏ ପତ୍ରିକା ଥିଲା, ଯେପରିକି ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଅଟିକ୍ ହେଲା, ଯୁଗାନ୍ତର ହେଲା ଇତ୍ୟାଦି ଇତିହାସର ବହୁ ତଥ୍ୟ ବହନ କରିଛନ୍ତି। ଅନେକ ସମୟରେ ଆମେ ଦେଖିବାକୁ ପାଇବା ସମ୍ବାଦ ଗୁଡ଼ିକର ସମ୍ପାଦକୀୟରେ ଥିବା ପ୍ରମୁଖ ସମସ୍ୟାର ବିଶ୍ଳେଷଣ ମଧ୍ୟ ଦେଖିବାକୁ ପାଇବା। Asiatic Researches, Journal of the Royal Asiatic Society, Asiatic Quarterly Review ହେଲା, Journal of the Asiatic Society of Bengal ଇତ୍ୟାଦି ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା ରହିଛି। ଏତଦ୍ ବ୍ୟତୀତ ଘଟଣା, ଛବି, ମାନଚିତ୍ର ମଧ୍ୟ ଇତିହାସର ସ୍ୱାକ୍ଷର ବହନ କରିଥାଏ, ଯାହାକି ଇତିହାସ ରଚନାରେ ସାହାଯ୍ୟ ହୋଇଥାଏ। ଏହା ଥିଲା ଫାର୍ଷ୍ଟ ଚାପ୍ଟର। ତୁମେମାନେ ଆଶା କରୁଛି ସମସ୍ତେ ବୁଝିଥିବ। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଦେଖିଦେବା। ବୁକ୍ କଥା ଟିକେ ତୁମେମାନେ ଭଲସେ ଦେଖିଦେବ। ତ ପ୍ରୟାଗ ପ୍ରଶସ୍ତି କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରିଥାଏ ନା ପ୍ରୟାଗ ପ୍ରଶସ୍ତି ସମୁଦ୍ରଗୁପ୍ତ। ଏହା କିଏ ରଚନା କରିଥିଲେ ନା ହରିସେଣଙ୍କ ପୃଷ୍ଠପୋଷକତାରେ ରଚିତ ହୋଇଥିଲା। ଖାରବେଳ କେଉଁ ବଂଶର ରାଜା ଥିଲେ? ଚେଦି ବଂଶର ରାଜା ଥିଲେ, ଯାହାକି ହାତୀଗୁମ୍ପାରୁ ଆମେ ଜାଣିବାକୁ, ହାତୀଗୁମ୍ଫା ଶିଳାଲେଖ ତାଙ୍କ ସମୟରେ ହେଇଥିଲା ନା, ସେ ଯେଉଁ ତାଙ୍କ ସମୟ ବିବରଣୀ ଜଣାପଡ଼ିଥାଏ ପ୍ରଥମ ଦ୍ୱିତୀୟ ଶତାବ୍ଦୀର। ହର୍ଷବର୍ଦ୍ଧନ ମଧୁବନୀ ବଂଶଖେରା ରଚନା କରିଥିଲେ, ନାଇଁ, ମଧୁବନ ବଂଶଖେରାରୁ ଜଣାପଡ଼ିଥାଏ ହର୍ଷବର୍ଦ୍ଧନଙ୍କ ସମୟରେ। ପ୍ରାଚୀନତମ ବେଦ। ବେଦ କେତେ ପ୍ରକାର ନା ବେଦ ଚାରି ପ୍ରକାର। ବେଦ ସର୍ବପ୍ରାଚୀନ ବେଦ ହେଲା ଋଗ୍ବେଦ। ହର୍ଷଚରିତ କ'ଣ ରଚନା କରିଥିଲେ ନା ବାଣଭଟ୍ଟ ରଚନା କରିଥିଲେ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଆସିଥିଲେ? ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କାହା ଦ୍ୱାରା? ସେଲୁକସ୍ ନିକାତରଙ୍କ ଦ୍ୱାରା ପ୍ରେରିତ ହୋଇ। ହୁଏନସାଂ ସିଉକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ ନା ବୈଦେଶିକ ବିବରଣୀ ଅନ୍ତର୍ଭୁକ୍ତ। କଲ୍ହଣ କେଉଁ ରାଜ୍ୟର ରାଜବଂଶ ଇତିହାସ ରାଜତରଙ୍ଗିଣୀ ବର୍ଣ୍ଣନା କରିଥାଏ? କାଶ୍ମୀର। ଭାରତର ସର୍ବପ୍ରାଚୀନ ମୁଦ୍ରା କ'ଣ ନା ପଞ୍ଚମାର୍କ କଏନ୍ ବା ଛାପାଯୁକ୍ତ ମୁଦ୍ରା, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପ୍ରଚଳିତ ଥିଲା। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା ହେଇଥିଲା? 1784, ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା, ASI। ଏହା ମଧ୍ୟ ଆସିଛି, ଏହି ଦୁଇ କ୍ୱେଶ୍ଚନ୍ ପୂର୍ବରୁ ଆସିସାରିଛି। ଅଶୋକଙ୍କ ବିଭିନ୍ନ ଅଭିଲେଖରେ କେଉଁ ଭାଷା ଦେଖିବାକୁ ମିଳିଲା? ପ୍ରାକୃତ। ବଂଶଖେରା ମଧୁବନ ଅଭିଲେଖ କେଉଁ ଶାସନଙ୍କ ସମୟରେ ହେଲା? ହର୍ଷବର୍ଦ୍ଧନଙ୍କ ସମୟରେ ମଧୁବନ ବଂଶଖେରା ଦେଖିବା ଅଭିଲେଖ ରହିଛି ସମୟ। ଭୀମବେଟକା କେଉଁଠାରେ ଅଛି? ମଧ୍ୟପ୍ରଦେଶରେ ରହିଛି। ଡେକ୍ସ ଶାସକ ଗ୍ରୀକ୍ ପରିବାରକ ମେଗାସ୍ଥିନିସ୍ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଚୀନ ପରିବାରକ ଫାହିଆନ ସେକେଣ୍ଡ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ। ମହମ୍ମଦ ସୁଲତାନ ମାମୁଦ ଆଲବେରୁଣୀ ସହିତ ଭାରତକୁ ଆସିଥିଲେ। ଜିଆଉଦ୍ଦିନ ବରାଣୀ ତାରିଖ ଫିରୋଜାଶାହୀ ରଚନା କରିଥିଲେ। ହୁଏନସାଂ ରଚିତ ପୁସ୍ତକ ସିଉକି ହର୍ଷବର୍ଦ୍ଧନଙ୍କ ବିବରଣୀ ପ୍ରଦାନ କରିଥାଏ। ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କଲ୍ହଣ ଏବଂ ଏଥିରେ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ଦେଖିବାକୁ ମିଳେ ନା କାଶ୍ମୀର। ପୁରାଲେଖ ତତ୍ତ୍ୱ କ'ଣ? ପୁରାଲେଖ ତତ୍ତ୍ୱ ହେଲା ଶିଳାଲେଖ ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବୋଲି କୁହାଯାଏ। ଭୂପୃଷ୍ଠ ଭୂତଳ ଖନନରୁ ମିଳିଥିବା ଐତିହାସିକ କୀର୍ତ୍ତିରାଜିକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତତ୍ତ୍ୱର ଗୋଟେ ଅଂଶ ହେଲା ଶିଳାଲେଖ। ଅଭିଲେଖ କ'ଣ? ଅଭିଲେଖ କହିଲେ ଆମେ ବୁଝୁ ଯେ ପଥରକୁ ଖୋଦି ଖୋଦି ଲେଖାଯାଉଥିବା ଲେଖକୁ ଅଭିଲେଖ ବୋଲି କୁହାଯାଇଥାଏ। ଏହା ସ୍ତମ୍ଭ, ପ୍ରସ୍ତର, କାନ୍ଥ, ମନ୍ଦିର ଫଳକରେ ଲେଖାଯାଇଥାଏ। ଯେପରିକି ଗଙ୍ଗ ସୂର୍ଯ୍ୟ, ଏହା ହେଲା ଦାନ ଶିଳାଲେଖ, ଦାନପାତ୍ର, ଭୂମିଦାନ ଶିଳାଲେଖ, ଗଙ୍ଗ ସୂର୍ଯ୍ୟ ଏସବୁ ସେମାନଙ୍କ ଦେଖିବାକୁ ମିଳେ। ରାଜାର ସ୍ଥାନ, ନାମ ଏସବୁ ରହିଥାଏ। ଛାପାଯୁକ୍ତ ମୁଦ୍ରା କାହାକୁ କୁହାଯାଏ ନା ଛାପାଯୁକ୍ତ ମୁଦ୍ରା ସର୍ବପ୍ରାଚୀନ ମୁଦ୍ରା ଅଟେ। ଏହା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପ୍ରଚଳିତ ଥିଲା। ତୁମେମାନେ ଏଗୁଡ଼ିକ ଦେଖିଦେବ ଏବଂ ଲଙ୍ଗ କ୍ୱେଶ୍ଚନ୍ କ'ଣ, ତୁମେମାନେ ସୋର୍ସ ଦୁଇ ସୋର୍ସକୁ ଦେଖିଦେବ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ବୈଦେଶିକ ବିବରଣୀ ତ ସାହିତ୍ୟିକ ମଧ୍ୟରେ ଯିବ। ପୁଣି ଦେଖାବା ଆଉ ଗୋଟେ ନୂତନ ଅଧ୍ୟାୟରେ ବୈଦିକ ସିଭିଲାଇଜେସନ୍। ଯାହା ବି ଆବଶ୍ୟକ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଆମେ ପରବର୍ତ୍ତୀ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍, ତାହା ସହିତ ଏହି ଚାପ୍ଟରରେ ଆସିଥିବା PYQ last 10 ବର୍ଷର ଆଲୋଚନା କରିବା।